ହାଇ ଫ୍ରେଣ୍ଡସ୍, ତ କେମିତି ଅଛନ୍ତି? I Hope ଆପଣମାନେ ବହୁତ ହି ବଢ଼ିଆ ଥିବେ। ଦେଖନ୍ତୁ, ଫାଇନାଲି ଏୟାରପୋର୍ଟ ଅଥରିଟି ଅଫ୍ India ତରଫରୁ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ସ ମାନଙ୍କ ପାଇଁ ସିକ୍ୟୁରିଟି ସ୍କାନର ପୋଷ୍ଟରେ ଭେକେନ୍ସି ବାହାରି ସାରିଛି, ଯେଉଁ ପୋଷ୍ଟକୁ ଚାହିଁଲେ ଏଠି ଫ୍ରେସର କ୍ୟାଣ୍ଡିଡେଟ୍ସ ମାନେ ବି ଆପ୍ଲାଏ କରିପାରିବେ। ମାନେ ଯଦି ଆପଣଙ୍କର ଏହି ଜବ୍ ପ୍ରତି ବା ଏହି ପୋଷ୍ଟ ପ୍ରତି କୌଣସି ଏକ୍ସପିରିଏନ୍ସ ନାହିଁ, ତାହେଲେ ବି ଆପଣ ଏହି ଜବ୍କୁ ଆପ୍ଲାଏ କରିପାରିବେ। ଆଣ୍ଡ ଏଥିରେ ଟୋଟାଲ୍ ଉପରେ ପୋଷ୍ଟ କେତେ ରହୁଛି ନା ଟୋଟାଲ୍ ଉପରେ ରହୁଛି 906 ଗୋଟି ପୋଷ୍ଟରେ ଭେକେନ୍ସି, ଯାହାକୁ ଆମେ ବହୁତ ହି ବଡ଼ ବୋଲି ଭେକେନ୍ସି କହିପାରିବା। ଆଣ୍ଡ ଯଦି ଆମେ ଏଇ ଜବ୍ର ପୋଷ୍ଟିଂ ଦେଖିବା, ତ ପୋଷ୍ଟିଂ ଆମର ଓଡ଼ିଶା ଭିତରେ ରହିବ। ଓଡ଼ିଶା ଭିତରେ କେଉଁ ଜାଗାରେ ରହିବ ନା ଆମର ଭୁବନେଶ୍ୱର ଏୟାରପୋର୍ଟରେ ଆପଣଙ୍କର ପୋଷ୍ଟିଂ ରହିବ। ତ ଯେଉଁ କ୍ୟାଣ୍ଡିଡେଟ୍ସ ମାନେ ଚାହୁଁଛନ୍ତି 2023ରେ ଭୁବନେଶ୍ୱର ଏୟାରପୋର୍ଟରେ ରହିକି ଜବ୍ କରିବା ପାଇଁ, ସେମାନଙ୍କୁ ରିକ୍ୱେଷ୍ଟ ରହିବ ଯେ ସେମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ, ଯାହାଦ୍ୱାରା ସମ୍ପୂର୍ଣ୍ଣ ଡିଟେଲ୍ସ ପାଇପାରିବେ। ଆଣ୍ଡ ଆଉ ଯଦି ଏପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓଟିକୁ ଛୋଟିଆ ଲାଇକ୍ କରିନଥିବେ, ତ ଲାଇକ୍ ସହିତ ବି ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତ ଅଲରେଡ଼ି ମୁଁ ଆପଣମାନଙ୍କୁ କହିସାରିଛି ଯେ ଆମର ଏଠି ସିକ୍ୟୁରିଟି ସ୍କାନର ପୋଷ୍ଟରେ ଭେକେନ୍ସି ବାହାରିଛି, ଯେଉଁଥିରେ ଟୋଟାଲ୍ ଉପରେ ରହୁଛି କେତେ ନା 906 ଗୋଟି ପୋଷ୍ଟରେ ଭେକେନ୍ସି, ଯେଉଁ ପୋଷ୍ଟକୁ ଚାହିଁଲେ ଉଭୟ ପୁରୁଷ ଏବଂ ମହିଳାମାନେ ଆପ୍ଲାଏ କରିପାରିବେ। ଆଣ୍ଡ ଆବେଦନ କରିବାକୁ ହେଲେ ଆପଣଙ୍କୁ ଆପ୍ଲିକେସନ୍ ଫିସ୍ କେତେ ଦେବା ପାଇଁ ପଡ଼ିବ ନା ଯଦି ଆପଣ ଜେନେରାଲ ଏବଂ ଓବିସିର ମେଲ୍ କ୍ୟାଣ୍ଡିଡେଟ୍ସ ଅଛନ୍ତି, ତ ଆପଣଙ୍କୁ ଏଠି ₹750 ଆପ୍ଲିକେସନ୍ ଫି ଦେବା ପାଇଁ ପଡ଼ିବ। ଆଣ୍ଡ ଯଦି ଆପଣ SC, ST ବା EWS ବା ଅଲ୍ କ୍ୟାଟାଗୋରୀର ଓମେନ୍ ଅଛନ୍ତି, ତାହେଲେ ଆପଣଙ୍କୁ ଏଠି 100 ଟଙ୍କାର ଆପ୍ଲିକେସନ୍ ଫିସ୍ ଦେବା ପାଇଁ ପଡ଼ିବ। ତ ଏହି ଆପ୍ଲିକେସନ୍ ଫିସ୍ଟିକୁ ଆପଣ ଯେତେବେଳେ ଅନଲାଇନ୍ରେ ଆପ୍ଲାଏ କରୁଥିବେ, ସେତେବେଳେ ଆପ୍ଲାଏ ବେଳେ ଆପଣ କ୍ରେଡ଼ିଟ୍ କାର୍ଡ଼, ଡେବିଟ୍ କାର୍ଡ଼ ବା ନେଟ୍ ବ୍ୟାଙ୍କିଂ ଥ୍ରୁରେ ଆପଣ ଏଇ ଆପ୍ଲିକେସନ୍ ଫିସ୍ଟିକୁ ପେମେଣ୍ଟ କରିପାରିବେ। ଆଣ୍ଡ ଯଦି ଆମେ ଦେଖିବା ଏଇ ଜବ୍କୁ ଆପଣ କେମିତି ଆପ୍ଲାଏ କରିବେ, ତ ଆପ୍ଲାଏ ଆପଣଙ୍କୁ ଅନଲାଇନ୍ରେ ଆପ୍ଲାଏ କରିବା ପାଇଁ ପଡ଼ିବ, ଯାହାର ଲିଙ୍କ୍ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେଇଛି। ଆପଣ ସେଇ ଲିଙ୍କରେ ଯାଇକି ନିଜର ଫର୍ମକୁ ଅନଲାଇନ୍ରେ ଆପ୍ଲାଏ କରିପାରିବେ। ଆପ୍ଲାଏ ଆପଣଙ୍କର ଅଲରେଡ଼ି ଷ୍ଟାର୍ଟ ହେଇସାରିଲାନି 17/11/2023 ପାଖରୁ ଏବଂ ଲାଷ୍ଟ ଡେଟ୍ ରହୁଛି ଆପଣଙ୍କର କେତେ ନା 8 ଡିସେମ୍ବର 2023। ମାନେ ଆପଣଙ୍କୁ ଏହି ତାରିଖ ସୁଦ୍ଧା ଅନଲାଇନ୍ରେ ଆପ୍ଲାଏ କରିବା ପାଇଁ ପଡ଼ିବ। ଆଣ୍ଡ ଆବେଦନ କରିବାକୁ ହେଲେ ଗୋଟିଏ କ୍ୟାଣ୍ଡିଡେଟ୍ସର ମିନିମମ୍ ଶିକ୍ଷାଗତ ଯୋଗ୍ୟତା କେତେ ହେଇଥିବା ଦରକାର ନା ମିନିମମ୍ ଆପଣ ଗ୍ରାଜୁଏସନ୍ଟିଏ ପାସ୍ କରିଥିବା ଦରକାର। ଗ୍ରାଜୁଏସନ୍ ଆପଣ ଆର୍ଟ୍ସ କରନ୍ତୁ, କମର୍ସ କରନ୍ତୁ ବା ଆପଣ ସାଇନ୍ସ କରନ୍ତୁ, ଆପଣ କୌଣସି ବି ଷ୍ଟ୍ରିମ୍ରେ କରିଥିବେ, ଆପଣ ଏହି ଜବ୍କୁ ଆପ୍ଲାଏ କରିପାରିବେ। ଆଣ୍ଡ ଏହା ସହିତ ଆପଣଙ୍କୁ କିଛି ଏଠି ଲାଙ୍ଗୁଏଜ୍ ଜାଣିବା ପାଇଁ ପଡ଼ିବ, ଯେମିତିକି ଆପଣ ଇଂଲିଶ ପଢ଼ିପାରୁଥିବା ଦରକାର ଆଣ୍ଡ ଇଂଲିଶ କହିପାରୁଥିବା ଦରକାର। ସେମିତି ହିନ୍ଦୀ ବି ଆପଣ ପଢ଼ିପାରୁଥିବା ଦରକାର ଏବଂ କହିପାରୁଥିବା ଦରକାର। ଆଣ୍ଡ ଏହା ଛଡ଼ା ଆପଣଙ୍କୁ ଲୋକାଲ୍ ଲାଙ୍ଗୁଏଜ୍ ଜାଣିବା ପାଇଁ ପଡ଼ିବ। ମାନେ ଧରନ୍ତୁ ଆପଣ ଯଦି ଭୁବନେଶ୍ୱର ପାଇଁ ଆପ୍ଲାଏ କରୁଛନ୍ତି, ତ ଭୁବନେଶ୍ୱରରେ ଆମର ଓଡ଼ିଆ ଲାଙ୍ଗୁଏଜ୍ ଯେହେତୁ, ତେଣୁ ଆପଣଙ୍କୁ ଓଡ଼ିଆ ଲାଙ୍ଗୁଏଜ୍ ବି ଆପଣଙ୍କୁ ଆସୁଥିବା ଦରକାର। ମାନେ ଆପଣ ଓଡ଼ିଆ ପଢ଼ିପାରୁଥିବା ଦରକାର ଆଣ୍ଡ ଓଡ଼ିଆ କହିପାରୁଥିବା ବି ଦରକାର। ଏବେ ଦେଖିବା ଏଜ୍ ଲିମିଟ୍। ଏଜ୍ ଦେଖନ୍ତୁ, ଆପଣଙ୍କର ମିନିମମ୍ଟା 18 ବର୍ଷ ହେଉଥିବା ଦରକାର, ଦେଲେ ଯାଇକି ଆପଣ ଏହି ଫର୍ମକୁ ଆପ୍ଲାଏ କରିପାରିବେ। ଆଣ୍ଡ ଏଠି ମ୍ୟାକ୍ସିମମ୍ କିଛି କ୍ୟାଣ୍ଡିଡେଟ୍ସ ମାନଙ୍କ ପାଇଁ 27 ବର୍ଷ ଏଜ୍ ରଖାଯାଇଛି। ଏହା ଛଡ଼ା ଆପଣଙ୍କୁ ଏଠି ଏଜ୍ ରିଲାକ୍ସେସନ୍ ବି ମିଳିବ। ତ କେତେ କ'ଣ ରିଲାକ୍ସେସନ୍ ମିଳିବ, ସେଇଟା ମୁଁ ଭିଡ଼ିଓରେ ଆଗକୁ କହିବି, ତେଣୁ ଭିଡ଼ିଓଟିକୁ ଆପଣ ଦେଖି ଚାଲନ୍ତୁ। ୟା ଛଡ଼ା ଆମେ ଏବେ କଥା ହେବା ସିଲେକ୍ସନ୍ ପ୍ରୋସେସ୍ ବିଷୟରେ। ସିଲେକ୍ସନ୍ ପ୍ରୋସେସ୍ରେ ଆପଣଙ୍କର ଏକ୍ଜାମ୍ ରହିବ ଆଣ୍ଡ ଏକ୍ଜାମ୍ ଆପଣ ଯଦି କ୍ୱାଲିଫାଇ କରିଯାଉଛନ୍ତି, ତାହେଲେ ଆପଣଙ୍କୁ ଏଠି ଜବ୍ ମିଳିଯିବ। ଆଣ୍ଡ ଦେନ୍ ଆପଣ ଯେଉଁ ସବୁ ଡକୁମେଣ୍ଟ ଆପ୍ଲାଏ ବେଳେ ଦେଇଥିବେ, ଡକୁମେଣ୍ଟ ଆପଣଙ୍କର ଭେରିଫିକେସନ୍ ହେବ। ଯଦି ଡକୁମେଣ୍ଟ ଭେରିଫିକେସନ୍ ବି ଆପଣ କ୍ୱାଲିଫାଇ କରିଦେଉଛନ୍ତି, ତାହେଲେ ଆପଣଙ୍କୁ ଏଠି 100% ଜବ୍ ମିଳିଯିବ। ଏବେ କ୍ୱେଶ୍ଚନ୍ ଆସୁଛି, ଏକ୍ଜାମ୍ର ସିଲାବସ୍ କ'ଣ ରହିବ ଆଣ୍ଡ କେମିତି ପ୍ରୋସେସ୍ରେ ଏକ୍ଜାମ୍ ହେବ। ତ ସେଗୁଡ଼ାକ ଆପଣଙ୍କୁ ଅଫିସିଆଲ୍ ୱେବସାଇଟ୍କୁ ଯାଇକି ଦେଖିବା ପାଇଁ ପଡ଼ିବ। ତ ଅଫିସିଆଲ୍ ୱେବସାଇଟ୍ ଲିଙ୍କ୍ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଛି, ଆପଣ ଯାଇକି ଚେକ୍ କରିପାରିବେ। ଆଣ୍ଡ ଏହା ଛଡ଼ା ଯଦି ଏକ୍ଜାମ୍ ପାଇଁ ଆପଣ ବୁକ୍ ପରଚେସ୍ କରିବା ପାଇଁ ଚାହୁଁଛନ୍ତି, ତ ଏହାର ଲିଙ୍କ୍ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେଇଛି, ଏହି ପେଜ୍ର ଲିଙ୍କ୍। ତ ଏହି ପେଜ୍କୁ ଆସିକି ଆପଣ ଚେକ୍ କରିପାରିବେ ଯେ ଆପଣଙ୍କୁ କେଉଁ କେଉଁ ବୁକ୍ ସବୁ ପଢ଼ିବା ପାଇଁ ପଡ଼ିବ। ଆଣ୍ଡ ଏହି ବୁକ୍ର PDF ଆପଣଙ୍କୁ ମିଳିଯିବ ମାତ୍ର କେତେ ଟଙ୍କାରେ ନା ଆପଣଙ୍କୁ ଏଠି 150 ଟଙ୍କାରେ ଆପଣଙ୍କୁ PDFର ଯେଉଁ ମିଳିଯିବ ବୁକ୍। ତେଣୁ ଆପଣ ଏଠି ମେକ୍ ପେମେଣ୍ଟ ଉପରେ କ୍ଲିକ୍ କରିକି ଆପଣ ଗୁଗୁଲ୍ ପେ, ଫୋନ୍ପେ, ପେଟିଏମ୍ ଥ୍ରୁରେ ଆପଣ ଅନଲାଇନ୍ରେ ପେମେଣ୍ଟ କରିକି ଏହି ଏକ୍ଜାମ୍ ପାଇଁ ଆପଣ ବୁକ୍ ପରଚେସ୍ କରିପାରିବେ। ତ ଏହାର ଲିଙ୍କ୍ ବି ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଛି, ଡେଫିନେଟଲି ଯାଇକି ଆପଣ ବୁକ୍ ପରଚେସ୍ କରନ୍ତୁ ଏବଂ ପଢ଼ନ୍ତୁ। ୟା ଛଡ଼ା ଏବେ ଦେଖିବା ଆପଣ ଆପ୍ଲାଏ ବେଳେ କେଉଁ କେଉଁ ସବୁ ଡକୁମେଣ୍ଟ ଦେବେ। ତ ପ୍ରଥମେ ଦେଖନ୍ତୁ, ଆପଣ 10th and +2 certificate marksheet ଦେବେ। ସେକେଣ୍ଡ ରହିବ ଆପଣଙ୍କର ଗ୍ରାଜୁଏସନ୍ ପାସ୍ ସାର୍ଟିଫିକେଟ୍ ୱିଥ୍ ତା ସହିତ ମାର୍କସିଟ୍ର ଯେଉଁ ରହିଛି କପି ଆପଣ ଅପଲୋଡ଼ କରିବେ। ସେମିତି କାଷ୍ଟ ଏବଂ କ୍ୟାଟାଗୋରୀ ସାର୍ଟିଫିକେଟ୍ ଯେଉଁମାନଙ୍କର ଆବଶ୍ୟକ ହୁଏ ଜବ୍ ପାଇଁ, ସେମାନଙ୍କୁ ଏଠି ନିହାତି ଦେବା ପାଇଁ ପଡ଼ିବ। ଦେନ୍ ନେକ୍ସଟ ଆପଣଙ୍କୁ ଆଧାର କାର୍ଡ଼ର କପି ବି ଅପଲୋଡ଼ କରିବା ପାଇଁ ପଡ଼ିବ। ଆଣ୍ଡ ଆପଣଙ୍କର ନିଜର ଗୋଟିଏ ରିସେଣ୍ଟର ପାସପୋର୍ଟ ସାଇଜ୍ର ଫଟୋକୁ ମଧ୍ୟ ଅପଲୋଡ଼ କରିବା ପାଇଁ ପଡ଼ିବ। ୟା ଛଡ଼ା ଆପ୍ଲିକେସନ୍ ଫିସ୍କୁ ବି ଆପଣଙ୍କୁ ସେଠି ଯେତେବେଳେ ଆପ୍ଲାଏ କରିବେ, ସେତେବେଳେ ଆପଣ ପେମେଣ୍ଟ କରିବେ। ଦେନ୍ ଲାଷ୍ଟରେ ଆପଣଙ୍କର ଗୋଟେ ସିଗ୍ନେଚରକୁ ହ୍ୱାଇଟ୍ ପେପରରେ ଲେଖିକି ଆପଣ ତାହାକୁ ବି ସେଠି ଅପଲୋଡ଼ କରିପାରିବେ। ତ ଇଏ ଥିଲା ଏହି ଜବ୍ର ସମ୍ପୂର୍ଣ୍ଣ ଡିଟେଲ୍ସ। ଆଣ୍ଡ ଏହା ଛଡ଼ା ମୁଁ ଅଲରେଡ଼ି ଆପଣଙ୍କୁ କହିଥିଲି କି ଆପଣଙ୍କୁ ଏଜ୍ ରିଲାକ୍ସେସନ୍ ବିଷୟରେ ବି କହିବି। ଯଦି ଆପଣ SC, STରେ ଅଛନ୍ତି, ତାହେଲେ ଆପଣଙ୍କୁ ଏକ୍ସଟ୍ରା ଏଜ୍ ଏଠି 5 ବର୍ଷ ମିଳିଯିବ। ମାନେ ଆପଣଙ୍କର ବୟସ ଯଦି ମ୍ୟାକ୍ସିମମ୍ 27 ହେଉଛି, ତାହେଲେ ପ୍ଲସ୍ ଆପଣ 5 ଆଡ଼୍ କରିଦିଅନ୍ତୁ, ତ ଯେତେ ବି ହେଉଛି ଆପଣ ଏଠି ଆପ୍ଲାଏ କରିପାରିବେ। ସେମିତି ଓବିସିରେ 3 ବର୍ଷ ଏବଂ ଯେଉଁମାନେ ଏକ୍ସ ସର୍ଭିସମ୍ୟାନ୍ ଅଛନ୍ତି, ସେମାନଙ୍କୁ ଏଠି 5 ବର୍ଷର ଏଜ୍ ରିଲାକ୍ସେସନ୍ ମିଳିଯିବ। ତ ଏହା ଛଡ଼ା ଯଦି ଆମେ ଦେଖିବା ସାଲାରୀ କେତେ ମିଳିବ, ସାଲାରୀ ଦେଖନ୍ତୁ ରହୁଛି ଆପଣଙ୍କର, ଯଦି ଆପଣଙ୍କର ଜବ୍ ହେଇଯାଉଛି ପରମାନେଣ୍ଟ, ତାହେଲେ ଆପଣଙ୍କୁ ଫାର୍ଷ୍ଟ ଇୟର୍ରେ ମିଳିବ କେତେ ନା 30,000 ଫିକ୍ସ ଆପଣଙ୍କୁ ମିଳିବ। ସେକେଣ୍ଡ ଇୟର୍ରେ ମିଳିବ 32 ଏବଂ ଥାର୍ଡ଼ ଇୟର୍ରେ ମିଳିବ ଆପଣଙ୍କୁ 34,000 ଆପଣଙ୍କୁ ଏଠି ସାଲାରୀ ମିଳିବ। ଏହା ଛଡ଼ା ଦେଖନ୍ତୁ, ଯେହେତୁ ଏଇଟା ଫ୍ରେସରମାନଙ୍କ ପାଇଁ ଜବ୍ ଥିଲା, ତ ଫ୍ରେସରମାନଙ୍କ ପାଇଁ ଏଠି ଟ୍ରେନିଂ ବି ରହିବ। ତ ଟ୍ରେନିଂରେ କ'ଣ କ'ଣ ସବୁ ରହିଛି ସବଜେକ୍ଟ ବା ସିଲାବସ୍ ହିସାବରେ ଆପଣ ଏଠି ଦେଖିପାରିବେ କ୍ୟାଟାଗୋରୀ ୱାଇଜ୍ରେ। ତ କେଉଁ ଟ୍ରେନିଂ କେତେ ଦିନର ରହୁଛି, ସେ ବି ଆପଣଙ୍କୁ ଏଠି ସାଇଟ୍ରେ ଲେଖାଯାଇଛି। ତ ସେଗୁଡ଼ା ବି ଆପଣ ଚେକ୍ କରିଦେବେ, ପିଡିଏଫ୍ରେ ଅଛି। ତ ଏ ପିଡିଏଫ୍ ଲିଙ୍କ୍ ବି ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେବି। ତ ଟ୍ରେନିଂ ପିରିୟଡ଼ରେ ଆପଣଙ୍କୁ କେତେ ସାଲାରୀ ମିଳିବ ନା ଟ୍ରେନିଂ ପିରିୟଡ଼ରେ ଆପଣଙ୍କୁ ଷ୍ଟାଇପେଣ୍ଡ ହିସାବରେ 15,000 ପର୍ ମନ୍ଥ ଆପଣଙ୍କୁ ସାଲାରୀ ମିଳିବ। ତ ଇଏ ଥିଲା ଏଇ ଜବ୍ର ସମ୍ପୂର୍ଣ୍ଣ ଡିଟେଲ୍ସ। ଯଦି ଆପଣଙ୍କର କିଛି ବି ଡାଉଟ୍ ଅଛି, ଆପଣ ଭିଡ଼ିଓ ତଳେ କମେଣ୍ଟ କରନ୍ତୁ। ଆଣ୍ଡ ଏପର୍ଯ୍ୟନ୍ତ ଯଦି ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିବେ, ତ ଡେଫିନେଟଲି ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଧନ୍ୟବାଦ।